ବିଧାନସଭାରେ ବିଳମ୍ବିତ ରାତିରେ 4 ଘଣ୍ଟା ଧରି ସରଗରମ ଆଲୋଚନା ପରେ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍ ଗୃହୀତ ହୋଇଛି। ବିଧାନସଭାରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026 ଗୃହୀତ ହୋଇଛି। ଏହି ବିଲ୍ଟିକୁ ସିଲେକ୍ଟ କମିଟି ପଠାଇବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ଅଶୋକ ଦାସ, ଧ୍ରୁବଚରଣ ସାହୁ, ଗଣେଶ୍ୱର ବେହେରା ଦାବି କରିଥିଲେ। କିନ୍ତୁ ଏହାକୁ ତୁରନ୍ତ ଲାଗୁ କରିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୁକ୍ତି ବାଢ଼ିଥିଲେ। ଏହାପରେ ବାଚସ୍ପତି ସୁରମା ପାଢ଼ୀ ବିଲ୍ ଉପରେ ଆଲୋଚନା ଆରମ୍ଭ କରିଥିଲେ। ବିରୋଧୀ ଦଳର ସଦସ୍ୟମାନେ ଏହି ବିଲ୍କୁ କଡ଼ା ବିରୋଧ କରିଥିଲେ ବି ଶାସକ ଦଳ ପକ୍ଷରୁ ସନ୍ତୋଷ ଖଟୁଆ, ମାନସ କୁମାର ଦତ୍ତ, ଅମର କୁମାର ନାୟକ, ରୂପୁ ଭତ୍ରା, ଗୌରୀ ଶଙ୍କର ମାଝୀ, ରଘୁନାଥ ଜଗଦଳା ବିଲ୍କୁ ପାରିତ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। ସେପଟେ ବିଧାନସଭାର ପୁରା ବଜେଟ୍ ଅଧିବେଶନରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଅଚଳାବସ୍ଥା ଜାରି ରହିଥିଲା। କିନ୍ତୁ ଶେଷ ଦିନ ଅର୍ଥାତ୍ ଗତକାଲି ବିଧାନସଭାରେ ବିରୋଧୀ ଆଲୋଚନାକୁ ଆସିଲେ। ଏହା ସହିତ ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ବିଧାୟକଙ୍କ ଦରମା ବୃଦ୍ଧି ପ୍ରତ୍ୟାହାର ବିଲ୍ ନେଇ ବିଳମ୍ବିତ ରାତି ଯାଏଁ ଆଲୋଚନା କରିଥିଲେ। ରାତି 12ଟା 39ରେ ବିଧାନସଭା ବଜେଟ୍ ଅଧିବେଶନ ସମାପ୍ତ ହୋଇଛି। ବିଜେପି ସରକାରକୁ ଆସିବା ପରେ ଗତବର୍ଷ ବିଶ୍ୱବିଦ୍ୟାଳୟ ବିଲ୍ ନେଇ ରାତି ତମାମ ଆଲୋଚନା ଚାଲିଥିଲା ଆଉ ଗତକାଲି ମଧ୍ୟ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଆଲୋଚନା ଜାରି ରହିଥିଲା।
ଗଣତନ୍ତ୍ରର ମନ୍ଦିରରେ ଆମର ପରମ ସୌଭାଗ୍ୟ ଯେ ଆଜି 2 ବର୍ଷ ଭିତରେ ଦୁଇଥର, ଥରେ ରାତି ସାରା ଚାଲିକି ସକାଳ ପାହାନ୍ତିଆ ଯାଏ ଗୋଟିଏ ବିଲ୍କୁ ନେଇକରି ଡିସ୍କସନ୍ ହେବା, ସେଟା ପୁଣି ଉଚ୍ଚଶିକ୍ଷା ବିଭାଗର ବିଲ୍, ଯେଉଁଟା ଶିକ୍ଷା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏବଂ ଆଜି ମଧ୍ୟ ଯେଉଁ ବିଲ୍ ଉପରେ ସଂଶୋଧନ ଆସିଲା, ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ବିଧେୟକ 2026, ତାକୁ ମଧ୍ୟ ଡିସ୍କସନ୍ ହେବା, ଡିବେଟ୍ ହେବା, କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେବା, ପ୍ରାଞ୍ଜଳ ଭାବରେ ସମସ୍ତେ ବୁଝିବା ଏବଂ ତାକୁ ପାରିତ କରିବା, ଏହା ଏକ ବହୁତ ବଡ଼ ବିଷୟ। ଏହା ନିଶ୍ଚିତ ଭାବରେ ଗଣତନ୍ତ୍ର ସୁରକ୍ଷିତ ଏବଂ ନିଶ୍ଚିତ ଭାବରେ ସମସ୍ତେ ମିଶିକରି କିଭଳି ଭାବରେ ଆଲୋଚନାକୁ ନିଆଯାଏ ଏବଂ ବିଲ୍ ପାରିତ କରାଯାଏ, ଏହା ଏକ ଜ୍ୱଳନ୍ତ ଉଦାହରଣ।
ବର୍ଦ୍ଧିତ ଦରମା ଭତ୍ତା ବିଲ୍କି ପ୍ରତ୍ୟାହାର କରିଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣଙ୍କର ମତାମତକୁ ସମ୍ମାନ ଦେଇ ରାଜ୍ୟର ହିତ ଦୃଷ୍ଟିରୁ ଏ ଯେଉଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ବିଧାୟକମାନଙ୍କର ତରଫରୁ ଏ କଥାକୁ ଆମେ ସମସ୍ତେ ଆଜି ସର୍ବସମ୍ମତି କ୍ରମେ ପାରିତ କରିଛୁ। ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ନେବା କଥା ନିଆଯାଇଛି।
ଗତ 2025ରେ ବିଧାୟକ ଏବଂ ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା ସଂକ୍ରାନ୍ତୀୟ ବିଲ୍ ଆସିଥିଲା। ଯେତେବେଳେ ଜନତାଙ୍କର ଆଗ୍ରହ ଏବଂ ଜନତାଙ୍କର ଇଚ୍ଛାକୁ ସମ୍ମାନ ଦେବା ଆମର ଦାୟିତ୍ୱ। ତେଣୁ ଯେତେବେଳେ ବିଭିନ୍ନ ଖବରକାଗଜରେ ବା ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ସାଧାରଣ ଜନତା ଅସନ୍ତୁଷ୍ଟ ଅଛନ୍ତି ବୋଲି, ତାଙ୍କୁ ଆମେ ସମ୍ମାନ ଦେଇକରି ଏ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲୁ, ଯାହା ଆଜି ଶେଷ ଦିନରେ ଏ ବିଲ୍କୁ ପ୍ରତ୍ୟାହାର କଲେ ସରକାର। ଆମେ ସମସ୍ତେ ସେଥିରେ ସହମତି ପ୍ରଦାନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।